ପ୍ରମିଳା, ପ୍ରମିଳା,
ମୋର ପ୍ରଣାମ ଗ୍ରହଣ କରନ୍ତୁ ସ୍ୱାମୀ।
ପ୍ରମିଳା, ପ୍ରମିଳା, କାହାର କରୁଛ ବନ୍ଦନା ଅର୍ଚ୍ଚନା? ପ୍ରମିଳା, କାହାର ପାଦେ ଦେଉଛ ଭକ୍ତି ପୁଷ୍ପାଞ୍ଜଳି? କୁହ ପ୍ରମିଳା, କାହାର ପାଦେ ଦେଉଛ ଭକ୍ତି ପୁଷ୍ପାଞ୍ଜଳି?
ସ୍ୱାମୀ, ଭକତ ରକ୍ଷଣ ସେଇ ମାନ ଉଦାହରଣ, ଯାହାଙ୍କର କରୁଣାରେ ସୂର୍ଯ୍ୟଚନ୍ଦ୍ର ହୁଅନ୍ତି ଆତଯାତ, ସେହି ପ୍ରଭୁ ଶ୍ରୀରାମଙ୍କ ଚରଣରେ କରୁଛି ମୁଁ ଭକ୍ତି ଆରାଧନା।
ପ୍ରମିଳା, ଜାଣିଛ ସେ ରାମ କିଏ? ଦେଖିଛ କେବେ ନେତ୍ରରେ? କିପରି ମନ ପ୍ରାଣ ଢାଳି ଦେଇଛ ତାହାର ଚରଣେ? କିଏ ତୁମକୁ ଦେଇଛି ହିତ ହିତ ଜ୍ଞାନ? କୁହ ପ୍ରମିଳା, କିଏ ତୁମକୁ ଦେଇଛି ହିତ ହିତ ଜ୍ଞାନ, ହିତ ଜ୍ଞାନ, ହିତ ଜ୍ଞାନ?
ଦିନେ ମୋତେ ଦେବର୍ଷି ନାରଦ କହିଥିଲେ ସ୍ୱାମୀ, ହେ ରାମଙ୍କର କରୁଣାରେ, ହେ ରାମଙ୍କର କରୁଣାରେ ସ୍ୱାମୀ ତୋର ହୋଇବେ ଅଜୟ ଅମର।
ପ୍ରମିଳା,
ସେହିଦିନୁ ଜପୁଅଛି ଶୟନ ସ୍ୱପନେ କିମ୍ବା ଜାଗରଣେ। ହଁ ସ୍ୱାମୀ, ଜପୁଅଛି ଶୟନ ସ୍ୱପନେ କିମ୍ବା ଜାଗରଣେ।
ନାଇଁ ପ୍ରମିଳା, ନାଇଁ। ଜଳି ଯାଏ ରେ, ଜଳି ଯାଏ ରେ, ରାମ ନାମେ ଜଳି ଯାଏ ଦେହରେ, ଭୁଲି ଯାଅ ରେ। ପାପିଷ୍ଠ ନିର୍ବୋଧ ନାମ ସେବ ନାହିଁ ତା ଚରଣ। ଆମ୍ଭର ସେ ଚିର ଶତ୍ରୁ ନିଶ୍ଚୟରେ, ଭୁଲି ଯାଅ ରେ। ଲଙ୍କାପୁରେ ରାମ ନାମ ଘୋଷି ମୂର୍ଖ ବିଭୀଷଣ ଧକ୍କା ଖାଇ ହୋଇଲା ବିଦାୟରେ, ଭୁଲି ଯାଅ ରେ। ଏକେଡ଼େ ସାହସ କରିଆ ଜପୁଅଛୁ ରାମ ନାମ, ଶୁଣି ପିତା ହୋଇବେ ଅଥୟରେ, ଭୁଲି ଯାଅ ରେ।
ରାମ କାହାର ଶତ୍ରୁ ନୁହନ୍ତି ସ୍ୱାମୀ, ଶତ୍ରୁ ବୋଲି ଏକା ଭାବୁଅଛ ତୁମେ। ମୋ କଥା ମାନ, ଏପରି ଅବୁଝା ହୁଅ ନାହିଁ ସ୍ୱାମୀ, ମୋ କଥା ମାନ।
ନାଇଁ ପ୍ରମିଳା, ନାଇଁ।
କରୁଛି ବାରଣ ଧ୍ୟାନ ହେ, ମାନ ମୋର ବଚନ, ପିତାଙ୍କୁ ବୁଝାଇ ସୀତାଙ୍କୁ ଦିଅନ୍ତୁ ଫେରାଇନ। ସ୍ୱାମୀ,
ବି ପିତାଙ୍କର ବାକ୍ୟ ରଖିବାକୁ ପଡ଼ିବ। ହଁ ପ୍ରମିଳା, ପିତାଙ୍କର ବାକ୍ୟ ରଖିବାକୁ ପଡ଼ିବ।
ମତର ବଚନ ନ ମାନିଲେ ନାହିଁ। ଆରେ ମାନ ତୋର ପତ୍ନୀ ପ୍ରମୀଳାର ବାକ୍ୟକୁ।
ନାଇଁ ମତେ।
ମୁଁ ସର୍ବହରା ହେଇଯିବି ରେ ଧନ, ମୁଁ ସର୍ବହରା ହେଇଯିବି।
ମାତା,
ଆରେ ତୁ ପରା ଅଟୁ ଏ ଲଙ୍କାଗଡ଼ର ସୁଜ୍ଞାନୀ ପଣ୍ଡିତରେ, ଏପରି ଅବୁଝା ହୋଇଲେ କିଏ ସେ ବୁଝିବ ପ୍ରମୀଳାର ବାକ୍ୟରେ ଧନ? ଆରେ କିଏ ସେ ବୁଝିବ ପ୍ରମୀଳାର ବାକ୍ୟ?
ନାଇଁ ମାତା, ନା ନା।
ଆରେ ଏ ଧନ, ସୁବିଜ୍ଞ ପଣ୍ଡିତ ଅଟୁ ଇନ୍ଦ୍ରଜିତ ଅବୁଝା ନ କୁହ ଧନରେ। ସୁବିଜ୍ଞ ପଣ୍ଡିତ ଅଟୁ ବୁଦ୍ଧିମନ୍ତ ଅବୁଝା ନ କୁହ ଧନରେ। ମୁଖୀ ଗର୍ଭଧାରୀ ଜନନୀ ତ କରି, ମୁଖୀ ଗର୍ଭଧାରୀ ଜନନୀ ତ କରି, ରଖ ମାତାର ବଚନରେ।
ନାଇଁ ମାତା, କିପରି ପ୍ରକାଶୁଛ ମୁଖେ ମା, କିପରି?
ରଜବତୀ ପତ୍ନୀ ଆଉ ଗର୍ଭଧାରୀ କରିଲେ ଯେହୁ ବାରଣ। ରଜବତୀ ପତ୍ନୀ ଆଉ ଗର୍ଭଧାରୀ କରିଲେ ଯେହୁ ବାରଣରେ। ମୁଁ ମରିଯିବି ରେ ଧନ। ଏହାକୁ ମାନିବା ଶାସ୍ତ୍ରରେ କହିଣ, ଏହାକୁ ମାନିବା ଶାସ୍ତ୍ରରେ କହିଣ, ଅଛନ୍ତି ପଣ୍ଡିତ ଜନରେ। ମାନିବ ବଚନ ଆରେ ଦୁଃଖୀ ଧନ, ନ ଯାଅ ସମର ସ୍ଥଳରେ।
ନାଇଁ ମାତା,
ମୁଁ ଛାଡ଼ି ପାରିବିନି ରେ ଧନ। ମାନିବ ବଚନ ଆରେ ଦୁଃଖୀ ଧନ, ନ ଯାଅ ସମର ସ୍ଥଳରେ। କେତେ ପୁତ୍ର ନାତି ହୋଇଲେ ନିହତ, କେତେ ପୁତ୍ର ନାତି ହୋଇଲେ ନିହତ, ଫାଟି ଯାଏ ହୃଦ ମୋର ରେ।
ମାତା,
ପିତାଙ୍କ ଆଦେଶ ମାନି ତୁରେ ଧନ, ନ ଯାଅ ସେ ରଣାଙ୍ଗନରେ।
ନାଇଁ ମାତା,
ପିତାଙ୍କ ଆଦେଶ ମାନି ନ ଯାଅ ସେ ରଣା ଗଣରେ, ନଜରେ ଭାଙ୍ଗିଯିବ ମୋର ସୁନାର ସଂସାର, ଭାଙ୍ଗିଯିବ ମୋର ସୁନାର ସଂସାର, ରଖ ପ୍ରମୀଳାର ବାକ୍ୟରେ।
ପ୍ରମୀଳା,
ଆରେ ଧନ, କିପରି ଅବୁଝା ହେଉଛୁ ରେ ଧନ? ଆରେ ଯିଏ ତତେ 10 ମାସ 10 ଦିନ ଧରି ଗର୍ଭରେ ଜନ୍ମ ଦେଇଥିଲା, ଆରେ ବକ୍ଷରୁ ଚିରି ତତେ କ୍ଷୀର ପାନ ଦେଇଥିଲା, ଆଜି ତାରି କଥାକୁ ପାଦରେ ଏଡ଼ାଇ ଦେଉଛୁ ରେ ଧନ। ଆରେ ମାଠୁ କଣ ପିତା ତୋର ଆଜି ବଡ ହୋଇଗଲେ?
ମାତା,
ବାହାରେ ପୁତ୍ର, ଧନ୍ୟ ଧନ୍ୟ ଏ ଜଗତର ମାତା ମାନେ, ଏମିତି ପୁତ୍ର ଜନ୍ମ କରିବାର ମାତାର ମନୁଷ୍ୟ ଜୀବନରେ ଧନ୍ୟ। ଏ ମାର ଋଣ ତୁ ସୁଝି ପାରୁଛୁ ରେ ଧନ? ତୁ ଯଦି ମୋର ଏକ ବଳା ମିଶିକି ଧନ, ତାହେଲେ ମାନି ପାରିବୁ ମୋର ଏକ କଥାରେ ଧନ? ଆରେ କହରେ ଇନ୍ଦ୍ରଜିତ, ଆରେ ମାନି ପାରିବୁ ମୋର କଥା?
ନାଇଁ ମାତା, ପୁନର୍ବାର ମତେ ବାରଣ କର ନାହିଁ। ମତେ ଯେମିତି ହେଲେ ବି ପିତାଙ୍କର ବାକ୍ୟକୁ ମତେ ରଖିବାକୁ ପଡ଼ିବ। ହଁ, ମତେ ପିତାଙ୍କର ବାକ୍ୟକୁ ରଖିବାକୁ ପଡ଼ିବ। ତୁମେ ମତେ ବାରଣ କର ନାହିଁ ମତେ। ଏହା ତମ ମୁଖେ ପାଉନାହିଁ ସେବ। ବୀର ଶ୍ରେଷ୍ଠ ପୁତ୍ର ହେଇ ରାମ ସଙ୍ଗେ ନ କରିବି ସନ୍ଧି। ନାଇଁ ମତେ, ଇନ୍ଦ୍ର ଯାଇ ଇନ୍ଦ୍ରଜିତ ମୁଁ। ମତେ ପିତାଙ୍କ ସମ୍ମୁଖେ କରିଛି ପ୍ରତିଜ୍ଞା, ରଣାଙ୍ଗନେ ମୁଁ ରଚିବି ମାୟା ସୀତା ଏକ। ହଁ ମାତା, ରଚିବି ମାୟା ସୀତା ଏକ। ତୁମକୁ ଶେଷ ଥର ପାଇଁ କହିଦେଇ ଯାଉଛି ପ୍ରମୀଳା, ଆଉ ଦିନେ ଯେମିତି ନ ଦେଖେ ସେ ଆମ ତଳେ ବନ୍ଦନା ଅର୍ଚ୍ଚନା। ହଁ ପ୍ରମୀଳା, ବନ୍ଦନା ଅର୍ଚ୍ଚନା।
ଆରେ ମା, ସବୁ ସୁଖ ସିରି ମୋର ତୁଟି ଗଲା ଲୋ ମା। ଆଲୋ, ଯାହାକୁ ମୁଁ 10 ମାସ 10 ଦିନ ଧରି ଗର୍ଭରେ ଜନ୍ମ ଦେଇଥିଲି, ଏ ମାର ଛାତିରେ ଗୋଇଠା ମାରି ସେ ଚାଲିଗଲା। ତୁ ମତେ ଭୁଲ ବୁଝିବେନୁ ଲୋ ମା। ଆରେ ତୁ ମତେ ଭୁଲ ବୁଝିବୁନୁ। ସତରେ ରେ ମା, ହେଇ ଦୈବର କି ବିଚିତ୍ର ଲୀଳା! ଆଲେ ହିମାଲଙ୍କ ଦେବୀ, ତୁ କଣ ସତରେ ପଥର ପାଲଟି ଗଲୁ ଲୋ ମା? ତତେ ମାର କ୍ରନ୍ଦନ ଦେଖା ଯାଉନି ଲୋ ମା। ଆଲେ ତତେ ପରା ପୂଜା ଅର୍ଚ୍ଚନା କରି ପାଇଥିଲି ମୋର ଏକ ବଳା ମିଶିକେତନକୁ। ଯଦି ମୋଠାରୁ ତାକୁ ଛଡେଇ ନେବାର ଥିଲା, କାହିଁକି କୋଳରେ ତାକୁ ଦେଇଥିଲୁ ଲୋ ମା? ଏହା କଣ ତୋର ମା ପଡ଼ିଆ ଲୋ ମା? ଆଜି ଗୋଟେ ମା ହୋଇ ଏ ମା ଆଗରେ ମୁଁ କାନି ପକେଇ ଭିକ ମାଗୁଛି।
ମୋ ଇନ୍ଦ୍ରଜିତକୁ ତୁ ସଦା ସର୍ବଦା ଘଣ୍ଟ ଘୋରାଇ ରଖିଥିବୁ, ଆଉ ନଚେତ ରକ୍ତରେ ଉଠିବ କନକ ଲଙ୍କା।
ଦେଖିବ ସପନ ଭାଙ୍ଗିଲା, ଆଶା ବାଲି ଘର ମଶାଣି ସାଜିଲା। ଦେଖିବ ସପନ ଭାଙ୍ଗିଲା, ଆଶା ବାଲି ଘର ମଶାଣି ସାଜିଲା। ଏତେ ଦୁଃଖ ଦେଲା କାହିଁ ଉପର।
କାହିଁକି ରେ ଧନ, କାହିଁକି ଏପରି ଅବୁଝା ହେଉଛି ରେ ଧନ?